ବଲାଙ୍ଗୀର ସିକାଛିଡ଼ା ସାଉନ୍ତପୁର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର। ଆହତ ଉମେଶ ଠେଲାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କଲେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ। ମୃତକଙ୍କ ପରିଚୟ ମିଳିପାରିନାହିଁ।
ଦେଖୁନ୍, ମାନେ ସିକାଛିଡ଼ା ଆଉ ସାନ୍ତମୁଣ୍ଡା ମଝିରେ ଆକ୍ସିଡେଣ୍ଟ ହେଇଛି। ମୁଇଁ ବଲାଙ୍ଗୀର ଆସୁଥିଲି, ଦେଖିଲି ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ଯେନ୍ ଏମାନେ ଗୋଟେ ଆର୍ ଦୁଇ ଜଣ ଗୋଟେ ଗୋଟେ ବାଇକ୍ରେ ଥିଲେ, ଦୁଇ ଦୁଇ ଜଣ ଥିଲେ ଆଉ ଏମାନଙ୍କର ସାମ୍ନାସାମ୍ନି ଡ୍ୟାସ୍ ହେଇଛି। ଆଉ ଦୁଇ ବାଇକ୍ରୁ ଯେ ଜଣେ ଡ୍ରାଇଭ୍ କରୁଥିଲା, ତାଙ୍କର ଗୋଟେ ଜଣଙ୍କର ଡେଥ୍ ହେଇଛି ଆଉ ଏମାନଙ୍କର ଯେନ୍ ବ୍ୟାକ୍ ସାଇଡ଼୍ରେ ବସିଥିଲେ, ତାଙ୍କର ବି ଡେଥ୍ ହେଇଛି। ତ
ତାଙ୍କର କିଛି ପରିଚୟ, ସେ ମାନେ କେନ୍
ଇଏ ହେଉଛନ୍ ବଙ୍ଗୋମୁଣ୍ଡାର ଆଉ ସେ ତାଙ୍କର ରିଲେଟିଭ୍ ଗୁଡ଼ିକ ଧରିକି ଆସିକି ଟ୍ରିଟମେଣ୍ଟ କରି ଆସିଥିଲେ ଆଉ ଯାହାକି ଟ୍ରିଟମେଣ୍ଟ କରି ଆଣିଥିଲେ, ସେ ହିଁ ଡେଥ୍ କରିଗଲେ। ଏଟା ଗୋଟେ ବଡ଼ ଦୁଃଖର କଥା। ଆଉ ଯେନ୍ ଭାଇମାନେ ବି ଆସୁଥିଲେ ସେପଟୁ, ତାଙ୍କର ଭିତରୁ ବି ଜଣେ ଡେଥ୍ କରିଯାଇଛନ୍।
ଘଟଣା କ'ଣ ହେଲା? ଘଟଣା କ'ଣ ହେଲା, କେନ୍ତା ହିସାବରେ?
ଯାହା ଅନୁମାନ ହେଉଛି, ସ୍ପିଡ଼ ଥିଲେ ସେମାନେ ଆଉ ଏମାନଙ୍କର ରାଇଟ୍ ସାଇଡ଼୍, ଏମାନଙ୍କର ଲେଫ୍ଟ ସାଇଡ଼୍ରେ ମାଡ଼ ହେଇଛି।
ହଁ, ତ କେତେ ଜଣ ଡେଥ୍ କରିଛନ୍ତି, କ'ଣ ଜଣାପଡ଼ୁଛି?
ଦୁଇ ଜଣ ଡେଥ୍ କରିଛନ୍, ଅପୋଜିଟ୍ ସାଇଡ଼୍ର ଜଣେ, ଏଇ ସାଇଡ଼୍ର ଜଣେ।
ସେମାନଙ୍କ ନାଁ କ'ଣ କ'ଣ?
ସେମାନଙ୍କର ନାଁ ତ ମୁଁ ଜାନି। ଏଇ ଭାଇଙ୍କର ଯିଏ ଡେଥ୍ କରିଛନ୍, ତାଙ୍କ ନାଁ ହେଉଛି ବିଦ୍ୟାଧର ଭାଟି ଆଉ ତାଙ୍କର ଗାଁଟା ହେଉଛି ନାଇଁ ସାହାଜ, ବଙ୍ଗୋମୁଣ୍ଡା ବ୍ଲକର।
କେନ୍ ଜାଗାରେ ଆକ୍ସିଡେଣ୍ଟଟା ହେଇଛେ?
ଆକ୍ସିଡେଣ୍ଟଟା ହେଇଛି ଆପଣଙ୍କର ସିକାଛିଡ଼ାରୁ ସାତମୁଣ୍ଡା ମଝିରେ।
ଆଜ୍ଞା, ଆଜି ଆକ୍ସିଡେଣ୍ଟ ହେଇଛି ଆଉ ମେଡ଼ିକାଲ ଯାଇଥିଲେ, ବର୍ତ୍ତମାନ ସେମାନଙ୍କ ଅବସ୍ଥା କେମିତି ହୋଇଛି, କ'ଣ କହିବେ?
ଦୁଇ ଜଣ ରିସିଭ୍ ଡେଡ୍ ହେଇକରି ରିପୋର୍ଟ କଲେ ଆଉ ଜଣେ ଇଞ୍ଜୋର୍ଡ଼ ଅମିତ ଠେଲା ବୋଲିକି ଭର୍ତ୍ତି ହେଇଛନ୍ତି with suspected fracture of left side mandible ଆଉ ବୋଧ ହୁଏ ନା ରାଇଟ୍ ସାଇଡ଼୍ଟା ବି ପ୍ରୋବ୍ଲେମ୍ ହେଇଛି, ରାଇଟ୍ ସାଇଡ଼୍ ସୋଲ୍ଡରଟା। ତାକୁ ଅର୍ଥୋପେଡ଼ିସିଆନ୍ ଦେଖିଲେ ଜଣାପଡ଼ିବ।
ସେମାନଙ୍କୁ ରିସିଭ୍ ଡେଥ୍ ହେଇଛି?
ଦୁଇ ଜଣଙ୍କ ରିସିଭ୍ ଡେଡ୍।
ଆଉ ଜଣେ ଯେଉଁ ଗୁରୁତର ଅବସ୍ଥା ରହୁଛି, ତା ଅବସ୍ଥା କେମିତି ରହୁଛି?
ଲାଇଫ୍ ରିସ୍କ ନାହିଁ ଭଳିଆ ଲାଗୁଛି, ବଟ୍ ଅର୍ଥୋପେଡ଼ିସିଆନ୍ ଦେଖିଲା ପରେ ଯାହା କହିବେ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।